ଯେଉଁଠି ରାସ୍ତା ଅଛି, ରାସ୍ତା NH ଅଛି, ଜାତୀୟ ରାଜପଥ ପାଖରେ ଥିବା ଗୋଟେ ପରିତ୍ୟକ୍ତ କୂଅ, ଯେଉଁ ଜାଗାରେ କି ଗାଡ଼ିଟି ଖସି ପଡ଼ିଛି, ସହଜରେ ଲୋକ ତ ଏହାକୁ ଗ୍ରହଣ କରିବେନି, ଯେହେତୁ ଏମିତି ଘଟଣା ଖୁବ୍ କିଞ୍ଚିତ ଦେଖିବାକୁ ମିଳେ। ଏ ପ୍ରକାର ସମ୍ବେଦନଶୀଳ ଘଟଣା କିଞ୍ଚିତ ଦେଖିବାକୁ ମିଳେ। ଦେଖିବାକୁ ମିଳିଛି ଯେ କୂଅ ଭିତରକୁ ଗାଡ଼ି ଖସି ପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ତା ଭିତରେ ଲାଶ ରହିଥିବାର ମଧ୍ୟ ପୋଲିସ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପାଣି ଶୁଖିବ, ପାଣି ଶୁଖିଲା ପରେ ଗାଡ଼ି ଉପରକୁ ଉଠାଯିବ। ପାଣି ଉଠିଲା ପରେ ପ୍ରଥମେ ଯାନ୍ତ୍ରିକ ବିଷୟରେ ସର୍ବେକ୍ଷଣ କରାଯିବ। ସ୍ଥାନୀୟ MVI ସେ ଉପରେ ସର୍ବେକ୍ଷଣ କରିବେ ଯେ ପ୍ରକୃତରେ ଗାଡ଼ିର ଟାୟାର ଠିକ୍ ଅଛି ନା ନାହିଁ, ଗାଡ଼ିର ବ୍ରେକ୍ ଠିକ୍ ଅଛି ନା ନାହିଁ, ଗାଡ଼ିର ଷ୍ଟେରିଂ କଣ୍ଡିସନ ଠିକ୍ ଅଛି ନା ନାହିଁ। ଆଉ ଗୋଟେ ଜିନିଷ ଦେଖିବାକୁ ଦୁର୍ଘଟଣା ଜନିତ ବୋଲି ନା ଅନୁମାନ କରାଯାଇ ଏଥିପାଇଁ, ଯେହେତୁ 4 କିଲୋମିଟର ଗଲା ପରେ ପୋଲିସ ଆଗରୁ ମଧ୍ୟ ଏ ସମ୍ପର୍କରେ କହିଥିଲେ ଯେ 4 କିଲୋମିଟର କାଙ୍କେର ଟାଉନ୍ ଛାଡ଼ି 4 କିଲୋମିଟର ଗଲା ପରେ ହଠାତ୍ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ଯେ ଅନୁମାନ କରାଯାଉଛି ଯେହେତୁ 4 ଜଣଙ୍କ ପାଖରେ ନିଶ୍ଚିତ ଭାବରେ ମୋବାଇଲ ଥିବ, ଆଣ୍ଡ୍ରଏଡ୍ ମୋବାଇଲ ଥିବ ଏବଂ ଯେତେବେଳେ ପାଣି ଭିତରେ ଗାଡ଼ିଟି ଖସି ପଡ଼ିଛି, ପାଣି ମୋବାଇଲ ମଧ୍ୟ ପାଣିରେ ବୁଡ଼ି ଯାଇଥିବ, ଏଣୁ ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଥିବା ଅନୁମାନ କରାଯାଉଛି। ଆଉ ଦ୍ୱିତୀୟ ଦିଗକୁ ଯଦି ଆମେ ଯାନ୍ତ୍ରିକ ଦିଗକୁ ଦେଖିବା, ତାହେଲେ ଆଜିକାଲିର ଯେଉଁ ହାଇ ସେନ୍ସର ଗାଡ଼ି ରହୁଛି, ହାଇ ସେନ୍ସର ଗାଡ଼ିରେ ରହୁଛି ସବୁ ହାଇ ଟେକ୍ନୋଲୋଜି, ଯେଉଁଠିକି ପାଣି ପଶିଲା ମାତ୍ରେ ସେନ୍ସର ଅଫ୍ ହେଇଯାଏ ଏବଂ ସେ ହୁଏତ କବାଟ ଖୋଲି କିମ୍ବା ଗ୍ଲାସ୍ ତଳକୁ ଡାଉନ୍ କରିନା ସେପଟରୁ ବାହାରି ପାରିନାହାନ୍ତି। 4 ଜଣ ଯାକ ଭିତରେ ଶ୍ୱାସରୁଦ୍ଧ ହୋଇ ମରିଯାଇଥିବା କିମ୍ବା ପାଣିରେ ବୁଡ଼ି ମରିଯାଇଥିବାର ସମ୍ଭାବନା ରହୁଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ କୂଅରେ ପାଣି ଶୁଖା ସରିବ ଏବଂ ସେତେବେଳେ ଦେଖିବା କି ପ୍ରକୃତ ସତ୍ୟ ସାମ୍ନାକୁ ଆସିବ, ଆ ପଛରେ କ'ଣ ହୁଏତ ଥାଇପାରେ, ୟା ପ୍ରକୃତରେ ଅନେକ ତଥ୍ୟ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ଯେତେବେଳେ ମହେଶ୍ୱର ଆପଣ ଦେଖନ୍ତୁ, ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, କୂଅ ଶୁଖା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ତ କେତେ ସମୟ ହୁଏତ ଲାଗିପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାଣି ଶୁଖାଇବାଟା ଅଭିଯାନ ଆରମ୍ଭ ହୋଇଛି ଏବଂ କୂଅଟିର ଆମେ ଯଦି ଦେଖିବା ବ୍ୟାସ ପାଖାପାଖି 30 ଫୁଟ ରହିଛି ଏବଂ କୂଅର ଗଭୀରତା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ବଡ଼ ବଡ଼ ମଟର ପମ୍ପ ଲଗେଇକିନା ପାଣି ବାହାର କରାଯାଉଛି। ହୁଏତ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଯାଇପାରେ, ଯେତେବେଳେ କି ସମ୍ପୂର୍ଣ୍ଣ ରୂପେ ପାଣି ଶୁଖିଯିବ ଏବଂ ଗାଡ଼ି ବାହାରକୁ କ୍ରେନ୍ ସାହାଯ୍ୟରେ ଉଠାଇବାର ସହାୟତା ହେବ। ହୁଏତ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିପାରେ ଗାଡ଼ି ବାହାରକୁ ବାହାରିବା ପାଇଁ ଏବଂ ଯେତେବେଳେ ତଦନ୍ତ ଆରମ୍ଭ ହେବ, ଗାଡ଼ି ବାହାରକୁ ବାହାରିବା ପରେ ତାପରେ ଆହୁରି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯାଏ। ପାଖାପାଖି 3 ଘଣ୍ଟା ପରେ ପ୍ରକୃତରେ ଗାଡ଼ି କେଉଁ କାରଣ ଯୋଗୁଁ କୂଅ ଭିତରେ ଖସି ପଡ଼ିଥିଲା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଦର୍ଶକ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ତ ସସ୍ପେନ୍ସରୁ ପରଦା ପାଖାପାଖି ହଟି ଆସିଲାଣି। ଆଉ 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ଏହା ଗୋଟେ ମନୁଷ୍ୟକୃତ ଦୁର୍ଘଟଣା ଥିଲା କିମ୍ବା ଏଇଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି।
ତ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ଆପଣ ଦେଖନ୍ତୁ ଉମରକୋଟର ଡଙ୍ଗରିଗୁଡା ଗାଁର ଯୋଉ ସପନ ସରକାରଙ୍କ ଯୋଉ ଯେତେବେଳେ ଯାଇଥିଲେ ଜାଙ୍କେର ଏବଂ ସେତେବେଳେ ଦୁର୍ଘଟଣାଟି ଘଟିଛି, ତ ସେଇ ଗାଁରୁ ଏ ଦୁର୍ଘଟଣାସ୍ଥଳ କେତେ ବାଟ?
ଗୋଟିଏ ପରିବାର ଦେଖନ୍ତୁ, ଗାଁ ନବରଙ୍ଗପୁର ଜିଲ୍ଲାର କାଙ୍କେର ପାଖାପାଖି 150 କିଲୋମିଟର ହେବ ଏବଂ ଗାଁରୁ ପାଖାପାଖି ସେଇ 140ରୁ 150 କିଲୋମିଟର ଦୂରତ୍ୱ ରହିଛି, ଯେଉଁଠିକି ସେମାନେ କାର୍ ଯୋଗେ ଯାଇଥିଲେ ଏବଂ ନିଜେ ଡ୍ରାଇଭିଂ କରିନା ଯାଇଥିବା, କୌଣସି ପ୍ରକାର ଡ୍ରାଇଭର ନେଇନାହାନ୍ତି, ନିଜେ ଡ୍ରାଇଭିଂ କରିନା ଯାଇଥିବାର। ସେ କାର୍ଟି କିଣିନା ପାଖାପାଖି 7ରୁ 8 ବର୍ଷ ହେଇଛି, ଅଭିଜ୍ଞତା ରହିଛି ଡ୍ରାଇଭିଂ ଉପରେ, 7-8 ବର୍ଷର ଅଭିଜ୍ଞତା ରହିଛି। ଏଣୁ ସେ ନିଜେ ହିଁ ଡ୍ରାଇଭିଂ କରିକିନା ଏତେ ଦୂର ଯାଇଥିଲେ ଏବଂ ବାହାଘର ଭୋଜି ସରିବା ପରେ ସେ କଣ୍ଡାଗାଁ ଆସିଥାନ୍ତେ। କଣ୍ଡାଗାଁରେ ତାଙ୍କର ଶଳାକ ଏବଂ ପଡ଼ୋଶୀ ଘରର ଲୋକଙ୍କୁ ଛାଡ଼ି କଣ୍ଡାଗାଁରୁ ସକାଳୁ ସେ ଉମରକୋଟକୁ ଆସିଥାନ୍ତେ, କାଲି ସକାଳୁ ପହଞ୍ଚିଥାନ୍ତେ। କିନ୍ତୁ କାଲି ସକାଳୁ ଯେତେବେଳେ ପହଞ୍ଚି ନାହାନ୍ତି, ସେତେବେଳେ ପୁଅ ଖୋଜିଛନ୍ତି ଯେ ବାପା କୁଆଡ଼େ ଯାଇଛନ୍ତି ଏବଂ ନିଜ ତାଙ୍କ ମାମୁଙ୍କୁ ମଧ୍ୟ ଫୋନ୍ କରିଥିଲେ, ମାମୁଁ ଘରେ ମଧ୍ୟ ପହଞ୍ଚିନଥିବା ଯେତେବେଳେ ସୂଚନା ମିଳିଛି, ସେ କାଙ୍କେର ଥାନାରେ ତାଙ୍କର ସମ୍ପର୍କୀୟଙ୍କ ଦ୍ୱାରା ପ୍ରଥମେ ଏତଲା ଦେଇଛନ୍ତି ବାପା ନିଖୋଜ ଥିବା ସମ୍ପର୍କରେ। ଏହାପରେ ଘଟଣା ପ୍ରକଟ ହୋଇଛି କାଲି ସନ୍ଧ୍ୟା 7ଟା ବେଳକୁ ଯେ ପ୍ରକୃତରେ
ମହେଶ୍ୱର, ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ହୋଇଛି, ବାଟରେ ସେମାନେ ରାତି ପ୍ରାୟ 10ଟା 49-50 ସମୟରେ ସେମାନେ ଗୋଟେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମଧ୍ୟ ପକାଇଥିଲେ ଏବଂ ତାପରେ ତାଙ୍କର କୌଣସି ପତା ମିଳିନଥିଲା, ମୋବାଇଲ ଫୋନ ମଧ୍ୟ ଲାଗିନଥିଲା, ଯାହାକୁ ନେଇକି ପରିବାର ଲୋକଙ୍କ ଭିତରେ ସସ୍ପେନ୍ସ ବଢିଥିଲା। ତାଙ୍କ ପୁଅ ଏନେଇ ଅଭିଯୋଗ କରିଥିଲେ ଥାନାରେ ଏବଂ ଅପହରଣ ଅଭିଯୋଗ ମଧ୍ୟ ଆଣିଥିଲେ, ହୁଏତ ତାଙ୍କ ପରିବାର ସଦସ୍ୟଙ୍କୁ, ବାପା ମାଙ୍କୁ କିଏ ଅପହରଣ କରି ନେଇଛନ୍ତି। କିନ୍ତୁ ଇଏ ଯୋଉ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ଅନେକ ରହସ୍ୟକୁ ବଢାଉଛି। ହୁଏତ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ କି, ଯେତେବେଳେ କୂଅରୁ ପାଣି ଶୁଖା ହେବ ଏବଂ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ, ଯେଉଁ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଯେ କୁଆଡ଼େ ଗଲେ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ଯେତେବେଳେ କୂଅ ମଧ୍ୟରୁ ବାହାରି ପଡ଼ିଛି କାର୍ଟି, କୂଅ ମଧ୍ୟରେ ଠାବ କରାଯାଇଛି, ଆପାତତଃ ଗୋଟେ ନିଷ୍ପତ୍ତିରେ ପହଞ୍ଚି ଯାଇଛୁ ଯେ ଅପହରଣ ହେଇଛି କିମ୍ବା ନ ହେଇଛି, କିନ୍ତୁ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି ବୋଲି ବର୍ତ୍ତମାନ ଜଣାପଡ଼ିଛି। ଏବଂ ଆଗକୁ ଆମେ ଯଦି ଚିନ୍ତା କରିବା ଆମେ ତାହେଲେ ଯେତେବେଳେ ପର୍ଯ୍ୟନ୍ତ କୂଅର ପାଣି ଶୁଖି ନାହିଁ, ଯେତେବେଳେ ପର୍ଯ୍ୟନ୍ତ କୂଅ ମଧ୍ୟରୁ କାର୍ଟିକୁ ବାହାର କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ଆମ ନିକଟରେ ଆସିବାର ସମ୍ଭାବନା ଖୁବ୍ କମ୍ ଅଛି। ଯାହା ଅନୁମାନ କରାଯାଉଛି ଯେ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗିପାରେ। କୂଅରୁ ଯେତେବେଳେ ବାହାରିବ କାର୍ଟି, ତାର ଯାନ୍ତ୍ରିକ ବିଭିନ୍ନ ଦିଗକୁ ଦେଖାଯିବ ଏବଂ ତଦନ୍ତ କରାଯିବ ପ୍ରକୃତରେ ଘଟଣା କ'ଣ ଥିଲା। ଯେଉଁ ଆମେ ଚିନ୍ତା କରୁଛେ ଟାୟାର ଫାଟି ଯାଇଥିବା କିମ୍ବା ଷ୍ଟେରିଂ ଲକ୍ କିମ୍ବା ବ୍ରେକ୍ ଫେଲ୍ ହେଇଥିବାର ସମ୍ଭାବନା ଯେଉଁ ରହିଛି, ଏ ତିନିଟି କାରଣ ଭିତରେ ଯଦି କୌଣସି ପ୍ରକାର କାରଣ ଯଦି ଗାଡ଼ି ସହିତ ହେଇଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଦୁର୍ଘଟଣା ବୋଲି କୁହାଯିବ। ନଚେତ୍ ଏହା ଗୋଟେ ସୁପରିକଳ୍ପିତ ମାନବକୃତ ଦୁର୍ଘଟଣା ବୋଲି ମଧ୍ୟ କହିବାକୁ ପଛଘୁଞ୍ଚା ଦେବେନି ଲୋକମାନେ। ଏଣୁ ବର୍ତ୍ତମାନ ପୋଲିସ ଯେହେତୁ ତଦନ୍ତ କରୁଛି ଏବଂ ଛତିଶଗଡ଼ ପୋଲିସ ଗୁରୁତ୍ୱର ସହିତ ଏହାକୁ ନେଇଛନ୍ତି। ଛତିଶଗଡ଼ ପୋଲିସ ଗତକାଲିଠାରୁ ତଦନ୍ତ ଆରମ୍ଭ କରିଥିଲେ।
ଓକେ ମହେଶ୍ୱର, ଫେରୁଛୁ, ମହେଶ୍ୱର ଫେରୁଛୁ, କିନ୍ତୁ କୂଅ ଖୋଲିବ ସସ୍ପେନ୍ସ। ଦର୍ଶକ ମାନଙ୍କୁ କହି ରଖିବାକୁ ଚାହିଁବୁ, ଯୋଉ ଖବରକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା, ସକାଳ ଆମେ ଗଣମାଧ୍ୟମରେ ଖବରକୁ ନିଶ୍ଚିତ ଭାବରେ ପ୍ରସାରିତ କରିଥିଲୁ। କୁଆଡେ ଗଲେ ପରିବାରର ସଦସ୍ୟ, କୁଆଡେ ଗଲେ? ଯେତେବେଳେ କୁହାଯାଉଥିଲା କି କିଡନାପ ହୁଏତ କରି ନେଇ କେହି ଥାଇପାରନ୍ତି ଏବଂ ଯେଭଳି ଭାବରେ ଆପଣ ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ଆପଣ ଦେଖନ୍ତୁ ଇଏ ଭିଜୁଆଲ, ଇଏ ହେଉଛି ସେଇ କୂଅ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ସେଇ କୂଅ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ କୂଅକୁ ଶୁଖାଇବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଅନ୍ୟ ଦୃଶ୍ୟଟି ଆପଣଙ୍କୁ ଦେଖାଉଛୁ। ଇଏ ଯେଭଳି ଭାବରେ ରାତି 10ଟା 49ରେ ପରିବାର ସଦସ୍ୟମାନେ ଗାଡ଼ିରେ ପେଟ୍ରୋଲ ପକାଇଥିଲେ, ତାପରଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା, ତାଙ୍କର ଫୋନ ଲାଗିନଥିଲା, ଘରେ ପହଞ୍ଚି ନଥିଲେ। ଘର ଲୋକଙ୍କର ଅନେକ ଦେଖିବା କି ଅବିଶ୍ୱାସ ହେଲା କି କୁଆଡ଼େ ଗଲେ, ସସ୍ପେନ୍ସ ବଢିଲା ଏବଂ ଅପହରଣ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଇଏ କୂଅରେ କାର୍ ଖସି ପଡ଼ିଥିବାର କଥା କୁହାଯାଉଛି। ବର୍ତ୍ତମାନ ଦେଖିବା କି ପୋଲିସ ମଧ୍ୟ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି। କୂଅ ଖୋଲିବ ରହସ୍ୟ, ଆମେ ଆପଣଙ୍କୁ କହି ରଖୁଛୁ, କୂଅ ଖୋଲିବ ରହସ୍ୟ। କାହିଁକି ନା ଏ କୂଅରେ ପଡ଼ିଛନ୍ତି କି ପରିବାରର ଚାରି ଜଣ ସଦସ୍ୟ? ଦୁର୍ଘଟଣାରେ ଯେହେତୁ ଚାରି ଜଣଙ୍କ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ, ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ରଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ରଖୁଛୁ କେବଳ ନ୍ୟୁଜ 18 ଓଡ଼ିଆରେ। କାର୍ ସହିତ ଚାରି ଜଣ କୂଅରେ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। ଏ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଏନ୍ଏଚ୍ ର ସାଇଡ୍ରେ ଏକ କୂଅ ରହିଛି, ପରିତ୍ୟକ୍ତ କୂଅ ରହିଛି ଏବଂ ଯୋଉ କୂଅରେ ପ୍ରବଳ ପାଣି ମଧ୍ୟ ଥିଲା ବୋଲି କୁହାଯାଉଛି। ଯେହେତୁ ଗାଡ଼ିର ସ୍ପିଡ ଥିଲା, ହୁଏତ ରାତିର ଅନ୍ଧକାର ଭିତରେ ଗାଡ଼ି ପ୍ରବଳ ସ୍ପିଡ ଥିଲା, କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା କି ଏବଂ ଯୋଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ଭାରସାମ୍ୟ ହୋଇ এই ପରିତ୍ୟକ୍ତ କୂଅରେ ପଡ଼ିଯାଇଛି କି? କାହିଁକି ନା କୂଅରେ ଯେତେବେଳେ ଦେଖିବା କି ସେଇ ଜିନିଷ ସବୁ ଭାସୁଛି, ତ ହୁଏତ ଅନୁମାନ କରାଯାଉଛି କି ପରିବା ଦେଖିବା କି ଚାରି ଜଣ ହୁଏତ ମୃତ୍ୟୁ ହୋଇଥିବା ପାରନ୍ତି। ତ ଲଗାତାର ଭାବରେ ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ପେଟ୍ରୋଲ ପମ୍ପରେ ଗତକାଲି ରାତିରେ ଯେତେବେଳେ ସେମାନେ ପକାଉଥିଲେ, ପେଟ୍ରୋଲ ପକାଉଥିଲେ, ଶନିବାର ଦିନ ଯେତେବେଳେ ଫେରୁଥିଲେ ଏବଂ 10ଟା 49ରେ ପେଟ୍ରୋଲ ପକାଉଥିଲେ, ପେଟ୍ରୋଲ ପକାଇବା ପରେ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ମହେଶ୍ୱର ଆମ ସହିତ ଅଛନ୍ତି। ମହେଶ୍ୱର, ନ୍ୟୁଜ 18 ଓଡ଼ିଆରେ ଆମେ ଦର୍ଶକମାନଙ୍କୁ ସେଇ ଦୁଇଟି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କିଭଳି ଭାବରେ କୂଅ ଶୁଖାଇବା ପାଇଁ ପ୍ରକ୍ରିୟା ଜାରି ରହିଛି ପୋଲିସ ପକ୍ଷରୁ। ଅନ୍ୟଟି ହେଉଛି ସିସିଟିଭି ଫୁଟେଜ। 10ଟା 49ରେ ସେମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲେ, ତାପରେ ଦେଖିବା କି ତାଙ୍କ ସହିତ ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଗଲା।
ଦେଖନ୍ତୁ, ସିଧାସଳଖ ଆମେ ଯେଉଁ ଚିତ୍ର ଦେଖୁଥିଲୁ ଯେ ମୋବାଇଲ ଅଫ୍ ହେଇଯାଇଛି। ପ୍ରାୟ 5 କିଲୋମିଟର ଗଲା ପରେ, ପାଖାପାଖି 4ରୁ 5 ମିନିଟ୍ ପରେ ମୋବାଇଲଟା ଅଫ୍ ହେଇଯାଇଛି। ଏଠୁ ଅନୁମାନ କରାଯାଉଛି ଯେ ମୋବାଇଲ ଯଦି ଅଫ୍ କରିଛି, ଏକାଥରେ ଚାରି ଜଣଙ୍କର ମୋବାଇଲ ଅଫ୍ କରିବାର ସମ୍ଭାବନା ଖୁବ୍ କମ୍। ଯଦି କୌଣସି ଦୁର୍ବୃତ୍ତ ଏହି ଘଟଣା ଘଟାଇଥାନ୍ତି, ତାହେଲେ ଏକାସହିତ ଚାରି ଜଣଙ୍କର ମୋବାଇଲ ସୁଇଚ୍ ଅଫ୍ କରିବା ଘଟଣା ଖୁବ୍ କମ୍ ସମ୍ଭାବନା ରହିଛି। ଏବଂ ଚାରିଜଣ ଯେହେତୁ ଥିଲେ ଏବଂ ଅନୁମାନ କରାଯାଉଛି କୂଅର ପାଣି ଭିତରେ ଯେତେବେଳେ କାର୍ଟି ଖସି ପଡ଼ିଛି, ନିଶ୍ଚିତ ଭାବରେ ଗାଡ଼ିର ବିଭିନ୍ନ ପ୍ରକାର ସେନ୍ସର ଆଉଟ୍ ହେଇଯାଇଥିବ ଏବଂ ସେନ୍ସର କାମ କରିନାହିଁ। ଏବଂ ସେଣ୍ଟ୍ରାଲ ଲକିଂ କାର୍ରେ ସେନ୍ସର ଆଉଟ୍ ହେଇଗଲା ପରେ ଆଉ କବାଟ ଖୋଲିବନି କିମ୍ବା ଗ୍ଲାସ୍ ମଧ୍ୟ ତଳକୁ ଆସିବନି। ଏଣୁ ହୁଏତ ସେମାନେ ବାହାରକୁ ବାହାରି ପାରିନାହାନ୍ତି। ଯେତେବେଳେ ମୋବାଇଲ ଭିତରେ ପାଣି ପଶିଯାଇଛି, ମୋବାଇଲଟା ନିଶ୍ଚିତ ଭାବରେ ସୁଇଚ୍ ଅଫ୍ ହେଇଯାଇଛି। ଚାରି ଜଣଙ୍କର at a time mobile switch off ହେଇଛି। ଏଣୁ ସନ୍ଦେହ କରାଯାଉଛି ଯେ ହୁଏତ କୂଅ ଭିତରେ ହିଁ ଗାଡ଼ିଟି ଖସି ପଡ଼ିଛି ଏବଂ କୌଣସି ଦୁର୍ଘଟଣା ଜନିତ ଗାଡ଼ିଟି। ଗୋଟିଏ କଥା, ରାତିର ଅନ୍ଧକାର ମଧ୍ୟରେ ଇଏ ବି ହୋଇଥାଇପାରେ ଯେ ହଠାତ୍ ହେଡ଼ଲାଇଟ୍ ଅଫ୍ ହୋଇଯାଇଥିବ, ତାଦ୍ୱାରା ଗାଡ଼ି ଚାଳକ ରାସ୍ତାକୁ ଦେଖିପାରିନଥିବେ, ଭାରସାମ୍ୟ ହରାଇ ଦେଇଥିବେ ଏବଂ ଗାଡ଼ିଟି ଗୋଟେ ସାଇଡ଼କୁ ପଳାଇଥିବ ଏବଂ ସିଧାସଳଖ କୂଅ ଭିତରେ ଯାଇ ଖସି ପଡ଼ିଛି। ଯେହେତୁ ଆମେ କୂଅ ଏବଂ ରାସ୍ତାର ଉଚ୍ଚତା ଆମେ ଦେଖୁଥିଲୁ ଯେ ପାଖାପାଖି 8ରୁ 10 ଫୁଟ ଉଚ୍ଚତା କୂଅ ଆଉ ରାସ୍ତା ମଧ୍ୟରେ ରହିଛି, ତେଣୁ ଯେତେବେଳେ କୂଅ ମଧ୍ୟ ଖସି ପଡ଼ିଛି, ଗାଡ଼ିର ବେଗ ଅଧିକ ହେଇଥିବ ଏବଂ କୂଅ ଭିତରେ ଖସିବାକୁ ସୁବିଧା ହେଇଥିବ। ଏ ଗୋଟେ ନିଶ୍ଚିତ ଭାବରେ ଦୁଃଖଦାୟକ
କୂଅରେ ଖସି ପଡ଼ିଛି କୁହାଯାଉଛି, ପରିତ୍ୟକ୍ତ କୂଅଟି। ତ କିଛି ସୂଚନା ଅଛି କି ମହେଶ୍ୱର, ତ କୂଅରେ କେତେ ପାଣି ଥିଲା ଏବଂ ଏଇ ଯୋଉ ପାଣି ଶୁଖାଇବା ପାଇଁ ପ୍ରକ୍ରିୟା ଜାରି ରହିଛି ପୋଲିସ ପକ୍ଷରୁ, କେତେ ହୁଏତ ସମୟ ଲାଗିପାରେ?
ଦେଖନ୍ତୁ, ସ୍ଥାନୀୟ ଏଇ ଯେଉଁ କୂଅ ରାସ୍ତା କଡ଼ରେ ଖୋଲା ହେଇଛି, ଛତିଶଗଡ଼ ଅଞ୍ଚଳରେ ବିଭିନ୍ନ ସ୍କିମ୍ରେ ସରକାରୀ ଯୋଜନାରେ କୂଅଟି ଖୋଲା ହେଇଛି। ହୁଏତ ଚାଷ କାର୍ଯ୍ୟ ପାଇଁ ଏ କୂଅଟି ଖୋଲାଯାଇଥିବାର ଅନୁମାନ କରାଯାଇଛି, ଯେହେତୁ ପଥର ଚନ୍ଦିନୀ ବହୁତ ପୁରୁଣା କୂଅଟି ଅଛି ଏବଂ ଏହାର ବ୍ୟାସ ପାଖାପାଖି 30 ଫୁଟ ରହିଛି ଏବଂ ଗଭୀରକୁ ଯଦି ଅନୁମାନ କରିବା, ସେହି ସମୟରେ 40ରୁ 50 ଫୁଟ ଗଭୀର ପର୍ଯ୍ୟନ୍ତ କୂଅ ଖୋଳା ଯାଉଥିଲା।
ଚାଷ କାମରେ ବ୍ୟବହାର କରାଯାଉଥିଲା। ଏହି ପାଣିକୁ ବିଭିନ୍ନ ସମୟରେ ଲୋକ ପାନୀୟ ଜଳ ଭାବରେ ମଧ୍ୟ ବ୍ୟବହାର କରୁଥିଲେ। ଏଇ ଯେଉଁ ରାଜରାସ୍ତା ରହିଛି, ଜାତୀୟ ରାଜପଥ ରହିଛି, ଏଇ ରାଜପଥ ବହୁତ ପୁରୁଣା ଜାତୀୟ ରାଜପଥ। ଏଇଟା ବିଶାଖାପାଟଣା ରାୟପୁରକୁ ସଂଯୋଗ କରୁଛି। ଏହି ରାସ୍ତାରେ ଆମେ ଯଦି ବିଚାର କରିବା, ତାହେଲେ 200 କିମ୍ବା 150 ବର୍ଷ ତଳେ ପୁରୁଣା ରାଜପଥ ଥିଲା, ରାଜା ରାଜପଥ ଥିଲା। ସେହି ସମୟରେ ଯଦି କୂଅଟା ହେଇଥିବ, ତାହେଲେ ପଥିକଙ୍କ ପାଇଁ କୂଅ ଖୋଳା ଯାଇଥିଲା ଏବଂ ତାହା ଧୀରେ ଧୀରେ ପରିତ୍ୟକ୍ତ ଅବସ୍ଥାକୁ ଆସିଯାଇଛି। ଯେହେତୁ ଧୀରେ ଧୀରେ ଟେକ୍ନୋଲୋଜି ବଢ଼ିଛି, କୂଅ ଜାଗାରେ ବୋରୱେଲ।